ଲିଙ୍ଗରାଜ କ୍ରିଏସନରେ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞାମାନେ, କଲା ଗୋଟେ ଏନ୍ତା ଜିନିଷ ହେ ଯେନ୍ଟାକି ଆପଣମାନଙ୍କର ଦେହେ ଯଦି ନାଇଁନ, ସେଟା ଯେତେ ଚେଷ୍ଟା କଲେ ବି ପଦାକେ ବାହାରି ନି ପାରେ। ଆଉ ଜଣଙ୍କର ଦେହେ ଯଦି କଲାଟା ଅଛେ, ସେଟା ଯେତେ ଗରିବ ହେଇଥିଲେ ବି ସେ ଲୋକଲୋଚନକେ ଆସିପାରସନ୍ ଆଉ ଦିନେ ନା ଦିନେ ସେ ନାଁ କମାସନ୍। ଆଜି ଆମେ ଏନ୍ତା ଗୋଟେ ବିଶେଷ କଳାକାରଙ୍କ ଜୀବନୀ ବିଷୟରେ ଜାନ୍ମା, ଯିଏକି ଛୁଆଦିନୁ ବହୁତ ଷ୍ଟ୍ରଗଲ୍ କରି କରି ଆଜି ପଶ୍ଚିମ ଓଡ଼ିଶା ସାରା ପରିଚିତ ହେଇପାରିଛନ୍ ଆଉ ନିଜର କଣ୍ଠ ଜରିଆରେ ହଜାର ହଜାର ଲୋକକୁ ଝୁମେଇ ପାରିଛନ୍, ଯାହାଙ୍କର ନାଁ ହଉଛେ ପ୍ରକାଶ ଜାଲ। ତାଙ୍କର ଜୀବନ କେନ୍ତା ଥିଲା, ସେ କେତେ ପଢ଼ିଛନ୍, କେନ ରହୁଛନ୍ ଆଉ ତାଙ୍କର ସକ୍ସେସର ପଛେ କାଣା ରହିଛେ, ଇ ବିଷୟରେ ଆପଣମାନଙ୍କୁ ଜଣେଇଦେମା। ଭିଡ଼ିଓକେ ମୂଲ କରବାର ଆଗରୁ ଆପଣମାନଙ୍କୁ ଅନୁରୋଧ କରମି, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଯେ ଆପଣମାନେ ଜାଣିପାରିବେ ତାଙ୍କର ସକ୍ସେସର ପଛେ କାଣା ରହିছে। ଆଜ୍ଞାମାନେ, ପ୍ରକାଶ ଜାଲ 1988 ମସିହା ମେ ମାସର 17 ତାରିଖରେ ଓଡ଼ିଶା ରାଜ୍ୟର ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକର କଁସିଲ ଗାଁ ଥିନ୍ ଜନ୍ମ ହେଇଛନ୍। ତାଙ୍କର ବାପାଙ୍କର ନାଁ ହଉଛେ ଯୁଧିଷ୍ଠିର ଜାଲ ଆଉ ତାଙ୍କର ମାଙ୍କର ନାଁ ହଉଛେ ପ୍ରମିଳା ଜାଲ। ପ୍ରକାଶ ଜାଲ ଛୁଆଦିନୁ ଏକା ହିଁ ଗୀତ ଗାଇବାର୍କେ ବହୁତ ପସନ୍ଦ କରୁଥିଲେ ଆଉ ତାଙ୍କର ଗୋଟେ ସପନଟେ ଥିଲା ଯେ ସେ କେନ୍ତାକରି ଦିନେ ବଡ଼ ସିଙ୍ଗରଟେ ହେବେ ବୋଲି। ସେ 5 କ୍ଲାସ୍ ପଢ଼ୁଥିଲା ବେଲକେ ବହୁତ ଷ୍ଟ୍ରଗଲ୍ କରିଛନ୍ ଆଉ ସେ ସମୟକେ ସେ ଗୋଟେ ସାଇକେଲ ଥିନ୍ ଦୁଇଟା ପୁଙ୍ଗା ଆଉ ଗୋଟେ ବ୍ୟାଟେରୀ ସାଙ୍ଗେ ଗୋଟେ ଏମ୍ପ୍ଲିଟେ ନେଇକିରି ଗାଁ ଗାଁ ଯାଇକିରି ଗୀତ ଗାଉଥିଲେ, ଯେନ୍ଥିର୍ ଲାଗି ତାହାକୁ ମାତ୍ର 50 ଟଙ୍କା ଲେଖା ମିଲୁଥିଲା। ଗୀତ ଗାଇବାରଟା ଷ୍ଟାର୍ଟିଂ କଲା ବେଲେ ତାଙ୍କର ଗଗନ ମାମା ତାହାକୁ ବହୁତ ସହଯୋଗ କରିଛନ୍ ଆଉ ବହୁତଟେ ଜିନିଷ ଶିଖେଇଛନ୍ ବୋଲି ସେ ନିଜେ କହିଛନ୍। ସେଥିର୍ ଲାଗି ସେ ତାଙ୍କର ଗଗନ ମାମାକେ ନିଜର ଗୁରୁ ହିସାବେ ମାନସନ୍। ତାଙ୍କର ପରିବାର ଲୋକେ ବି ତାହାକୁ ବହୁତ ସପୋର୍ଟ କରସନ୍, ଯେନ୍ଥିର୍ ଲାଗି କି ସେ ଆଉ ବି ଆଗକେ ବଢ଼ି ପାରିଛନ୍। ତାଙ୍କର ଗାଇଥିବାର ଗୀତମାନଙ୍କର ଭିତରୁ କଲାଗର୍ରା, କେଶରୀ ଲୋ, ହାୟ ହାୟ ରେ ମିତ, ତୋର ବିନା ଆଖିର ଝୁମରା, ଆ ଫିରିଆ ମିତରେ, ଆଉ ବି ଏତେ ସୁପରହିଟ୍ ଗୀତମାନେ ଅଛେ ଯେ କହିଲେ ନି ସରେ। ସେ ନିଜର ପରିଶ୍ରମ ଆଉ ନିଜର ପ୍ରୟାସ ଜରିଆରେ ଓଡ଼ିଶା ସାରା ଗୋଟେ ନାମୀ ଦାମୀ ସିଙ୍ଗର ହିସାବେ ଗଣନା ହେଇପାରିଛନ୍ ଆଉ ଏବେ ଏବେ ବହୁତଟେ ସୁପରହିଟ୍ ଗୀତ ମାନେ ଦେଇ ଚାଲିଛନ୍, ଯାହାର ଦ୍ୱାରା କି ସେ ଆଉ ବି ପପୁଲାର ହେଇପାରିଛନ୍। ଆଜ୍ଞାମାନେ, ଆଜି ଆମେ ଆପଣମାନଙ୍କୁ ପ୍ରକାଶ ଜାଲଙ୍କର ଜୀବନୀ ସଂକ୍ଷିପ୍ତ ଭାବେ ଜଣେଇଦେଲୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବା, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯାହାର ଦ୍ୱାରା କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର।